ମଧ୍ୟରାତ୍ରି ଯାଏ ଚାଲିଲା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଇନ କାର୍ଯ୍ୟକାରୀ ପାଇଁ ସଂକଳ୍ପ ହେଲା ପାରିତ। ଗୋଟିଏ ଦିନରେ ପ୍ରାୟ 14 ଘଣ୍ଟା ଯାଏଁ ଚାଲିଲା ଆସେମ୍ବଲି। ଦିନ ତମାମ ଗୃହରେ ସରଗରମ ଆଲୋଚନା। ଅତିଭକ୍ତି ଚୋର ଲକ୍ଷଣ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଭିଭାଷଣକୁ କଡ଼ା ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୃହରେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ରଖିଲେ ବିବୃତ୍ତି। ମହିଳାଙ୍କ ଅଧିକାର ଛଡ଼ାଇ ନେବାକୁ ବିରୋଧୀ କରୁଛନ୍ତି ଷଡ଼ଯନ୍ତ୍ର। ବେବିନା, ଇତିଶ୍ରୀ ପରି ଘଟଣାକୁ ମନେ ପକାଇଲେ ମୋହନ। ରାତି ଅଧରେ କୋଲକାତାରେ ହାଇ ଡ୍ରାମା। ଟାମ୍ପରିଂ ଅଭିଯୋଗ କରି ଷ୍ଟ୍ରଙ୍ଗ ରୁମ୍ରେ ହଠାତ୍ ପଶିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟିଏମସି ବିଜେପି କର୍ମୀ ମୁହାଁମୁହିଁ। ବିଜେପି କହିଲା ଚୋର ମଚାଏ ଶୋର। ନିର୍ବାଚନ କମିଶନ ରଖିଲେ ସ୍ପଷ୍ଟୀକରଣ। ଆସନ 294, କହିଲେ ଜିତିବେ 300। ଏକ୍ଜିଟ୍ ପୋଲ୍ ରିପୋର୍ଟ ଦେଖି ଖପ୍ପା ମମତା ବାନାର୍ଜୀ। କହିଦେଲେ ଟିଏମସି ଜିତିବ 300 ଆସନ। ବିଜେପି କହିଲା ହାରିବା ପୂର୍ବରୁ ବାଉଳି ଚାଉଳି ହେଉଛନ୍ତି ଦିଦି। ସେପଟେ ନିର୍ବାଚନ ଫଳାଫଳ ନେଇ ପୂର୍ବତନ ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲିଙ୍କ ବୟାନ ବଢ଼ାଇଲା ଉତ୍ସୁକତା। ଟ୍ୱିନ୍ ସିଟିରେ କରାଳ ରୂପ ଦେଖାଇଲା କାଳବୈଶାଖୀ। ପବନ ମାଡ଼ରେ କଟକରେ ଭୁଶୁଡ଼ିଲା ହୋର୍ଡିଂ। ଭୁବନେଶ୍ୱରରେ ଭାଙ୍ଗିଲା ଷ୍ଟ୍ରକ୍ଚର। ବଜ୍ରପାତରେ ଏକାଧିକ ଗୁରୁତର ଆହତ। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସାଙ୍ଗକୁ ପବନ। ଉପୁଡ଼ିଲା ବଡ଼ ବଡ଼ ଗଛ। ପ୍ରବଳ ଗରମରୁ ମିଳିଲା ଆଶ୍ୱସ୍ତି। ମାତିଛନ୍ତି ବାଘ ଛାଲ ମାଫିଆ। ପୁଣି ବୌଦ୍ଧରେ ବାଘ ଛାଲ ଡିଲ୍ ଫେଲ୍। ଦୁଇ ଶିକାରୀଙ୍କୁ ଗିରଫ କରି ତନାଘନା କରୁଛି ବନ ବିଭାଗ। କଲରାପତରିଆ ଛାଲ ବିକ୍ରି ପାଇଁ ଯୋଜନା କରୁଥିଲେ ଅଭିଯୁକ୍ତ। ରାକେଟର ଚେର ଏବେ ଯାଏଁ ଅସ୍ପଷ୍ଟ। ଆଇପିଏଲ୍ରେ ଆଉ ଏକ ସହଜ ବିଜୟ। ଘରୋଇ ମାଟିରେ 4 ୱିକେଟ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ପରାସ୍ତ କଲା ଗୁଜରାଟ ଟାଇଟନ୍ସ। ସାଇ ସୁଦର୍ଶନ ଏବଂ ଶୁଭମନ ଗିଲ୍ଙ୍କ ଯୋଡ଼ି କଲା କମାଲ। 156 ରନ୍ର ବିଜୟ ଲକ୍ଷ୍ୟକୁ 16 ଓଭର ପୂର୍ବରୁ କଲା ହାସଲ। ଏଥର ଡରିବେ ହସିବେ ଦର୍ଶକ। ପରଦାକୁ ଆସିବ ଓଡ଼ିଆ ଫିଲ୍ମ ମନ୍ତ୍ରମୁଗ୍ଧ। ଓଡ଼ିଆ ହରର କମେଡି ଫିଲ୍ମକୁ ନେଇ ଜବରଦସ୍ତ ଉତ୍ସାହ। ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ multi star cast cinema. Real experience ସହ ଟ୍ୱିଷ୍ଟକୁ ଅପେକ୍ଷା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।